ନମସ୍କାର, ସୁସମ୍ବାଦରୁ ନାଜି ଆପଣଙ୍କୁ ସ୍ୱାଗତ କରୁଛି। ବୁଢ଼ାବଳଙ୍ଗରେ ପ୍ରବାହିତ ହେଲା ବନ୍ୟା ଜଳ। ବାଲେଶ୍ୱର ଜିଲ୍ଲାରେ ଆରମ୍ଭ ହୋଇଛି ଲଘୁଚାପ ଜନିତ ବର୍ଷା, ଯାହାଦ୍ୱାରା ବାଲେଶ୍ୱର ଦେଇ ଯାଇଥିବା ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଉପର ମୁଣ୍ଡ ପାଇଁ ବର୍ଷାର ପରିମାଣ ଅଧିକ ଥିବାରୁ ବଳଙ୍ଗ ନଦୀରେ ବନ୍ୟା ଜଳ ପ୍ରବେଶ କରୁଛି। ବନ୍ୟା ଜଳ ବିପଦ ସଂକେତ ତଳେ ପ୍ରବାହିତ ହେଉଥିବା ବେଳେ କିଛି ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିଯାଇଥିବା ଦେଖିବାକୁ ମିଳିଥିଲା, ଯାହାଦ୍ୱାରା ଫୁଲାଡ଼ିରେ କିଛି ଗାଁ ପାଣି ଘେରରେ ରହିଛି। ଯଦି ଆଗକୁ ବର୍ଷାର ପରିମାଣ ଅଧିକ ରହିବ, ତାହେଲେ ବୁଢ଼ାବଳଙ୍ଗର ଜଳସ୍ତର ଆହୁରି ବଢ଼ିବାର ଆଶଙ୍କା ଅଛି। ବାଲେଶ୍ୱରରୁ ଶେଖ ମୁଦସ୍ସରଙ୍କ ରିପୋର୍ଟ, ସୁସମ୍ବାଦ।